ହାତ କେମିତି ଧୀରେ ଧୀରେ ପଚିବାକୁ ଆରମ୍ଭ କଲେଣି। କେଇ ଦିନ ଏମିତି ଅବସ୍ଥା ରହିଲେ ମୋତେ କ୍ୟାନ୍ସର ହେଇଯିବ, ମରିଯିବି।
ତିନି ଜଣ କମେଡ଼ିଆନଙ୍କର, ଭିକାରୀ ଭାଇ, ଆମର ନରୀ ନନା, ବ୍ରଜ ନନା, ତିନି ଜଣ କମେଡ଼ିଆନ ଯାଇକି ସ୍ୱପ୍ନ ମହଲ କମେଡ଼ିଆନ, ଶିବାନୀ କମେଡ଼ିଆନ, ତିନି ଜଣଙ୍କର ଡିସ୍କସନ୍ ଚାଲିଛି ଖଣ୍ଡଗିରି ମେଳା ପାଇଁ।
ମହାବଳ ବାଘ ବୋଲି କହୁ।
ଆମର ଭିଲିଆନ ବାପି ଭାଇ,
ଗୁଣ୍ଡାଗିରି କରୁ, ଦାଦାଗିରି କରୁ।
ଟୁଲୁ ବାବୁ।
ବାପାକୁ ସେମାନେ ମାରିଦେଲେ।
ଚଲ ନଦୀ ଭାଇ।
ଭଉଣୀର ଜୀବନ ବିପଦରେ ପଡ଼ିଛି। ଅରେଞ୍ଜ ସୁକାନ୍ତ ଭଳି ଯାଉଛୁ। ଆରେ ଗାନ୍ଧିଜୀ କହିଥିଲେ, ମଣିଷ ନିଜ ଅଧିକାର ପାଇଁ ଲଢ଼େଇ କଲାବେଳେ ହିଂସାର ଆତ୍ମଯନ୍ତ୍ରଣାକୁ ସ୍ୱୀକାର କରିବ।
ଖଣ୍ଡଗିରି ମେଳା ପାଇଁ ଟ୍ରାଫିକ୍ ପୁରା ଜାମ୍। ଆମର ସବୁ ଡ୍ୟାନ୍ସ ଗ୍ରୁପ୍ ଏବଂ ମ୍ୟୁଜିକ୍ ଷ୍ଟାଫ୍ ମାନେ ସବୁ ଚାଲି ଚାଲିକି ଯାଉଛନ୍ତି ଗାଡ଼ିରୁ ଓହ୍ଲେଇ। ଗାଡ଼ି ଯାଇ ପହଞ୍ଚିବା ବେଳକୁ ଆମର ଆଉ ମେକଅପ୍ ହେଇପାରିବନି, କାହିଁକିନା ଏଇଠି 7ଟା ବାଜିଗଲାଣି ଏଇଠି। ଦେଖିପାରୁଥିବା କେମିତି ଭିଡ଼। ଆମେ ରୋଡ଼ ଏପଟରୁ ସେପଟକୁ ଯିବୁ, ଆମ ପ୍ୟାଣ୍ଡେଲଟା ସେପଟରେ। ବହୁତ ଟ୍ରାଫିକ୍ ତ ବହୁତ ଜାମ୍। ଦେଖିଆ, ଏଠି ବି ଦେଖିପାରୁଥିବେ, ଏଠି ବି କେଉଁ ଗଣନାଟ୍ୟର ଗୋଟେ ପ୍ରଚାର ଗାଡ଼ି ବି ଯାଇପାରୁନାହିଁ, ଏତେ ଟ୍ରାଫିକ୍ ଜାମ୍। ତୁଳସୀ ଗଣନାଟ୍ୟର ପ୍ରଚାର ଗାଡ଼ି ଏବେ ଟ୍ରାଫିକ୍ ଜାମ୍ରେ ଫସି, ଟ୍ରାଫିକ୍ରେ ଫସି ଯାଇଛି। ଏଇଟା ହେଉଛି ତୁଳସୀ ପେଣ୍ଡାଲ। ଅଲରେଡ଼ି ତୁଳସୀ ଗଣନାଟ୍ୟର ଫାଷ୍ଟ ଶୋ ଆରମ୍ଭ ହେଇଗଲାଣି। ଏଇଟା ପିୟୁଷ ଭାଇଙ୍କ ଗାଡ଼ି। ଦେଖନ୍ତୁ, ତୁଳସୀ ଗଣନାଟ୍ୟର ସେକେଣ୍ଡ ଶୋ ପାଇଁ ଟିକେଟ୍ କାଉଣ୍ଟର ଭିଡ଼। ଏଇଟା ସୂର୍ଯ୍ୟ ମନ୍ଦିର। ତୁଳସୀ ପାଖର ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ଦେଖିପାରୁଥିବେ, ତାଙ୍କର ଲୋକ ତାଙ୍କର ବି ଆରମ୍ଭ ହେଇଗଲାଣି। ଏଇଟା ଖଣ୍ଡଗିରି ମେଳାର। ବର୍ତ୍ତମାନ ଆମ ପ୍ୟାଣ୍ଡେଲ ପାଖକୁ ଆମେ ଯାଉଛୁ। ଆସନ୍ତା ଯାତ୍ରା ଋତୁ ପାଇଁ ଯାତ୍ରା ସିଂହ ବାହିନୀର ବ୍ୟାନର ବି ଏଇଠି ମରାଯାଇଛି। ଏଇଟା ଆମ ଶିବାନୀ ଟିକେଟ୍ କାଉଣ୍ଟର। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ପେଣ୍ଡାଲ ପାଖରେ। ଆମ ସାନ ବାବୁ ଏଇଠି ବସିଛନ୍ତି, ସେ ଜଳଖିଆ କରୁଛନ୍ତି।
ଅଛି ନା ମୋ ଏ ଦୁନିଆରେ ଆଉ ଜଣେ ଜିନିଷ ବୋଲି ଅଛି, ସେ ହେଉଛି ତୋ ଝିଅ ଜ୍ୟୋତି। ତୁ ଚାହିଁଲେ ମତେ କେହି କିଛି କରିପାରିବେନି, ମତେ କେହି ମାରିପାରିବେନି। ମୁଁ ଯାହା କରିବି ମତେ ରଖିବୁ। ମୁଁ ମୁଣ୍ଡ ଚୁଟି କମା ଏ ଜନ୍ମ ତୁ କେବେ ବି ଜ୍ୟୋତି କହିବୁନି, ମୁଁ ତା ଭାଇ ବୋଲି।
ଠିକ ଅଛି।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର କଥା ନମସ୍କାର। କି ଭାଗ୍ୟ, ଆଜି ଦି ବ୍ରାହ୍ମଣଙ୍କ ମଝିରେ ମୁଁ ଭିକାରୀ।
ନାଁଟା ପାଇଛି ଆଗରୁ ଭିକାରୀ ମାନେ କି କାହାକୁ କମ୍ କରିନି ଭିକ ମାଗିବା ତା ମାନେ କି କାଇଦାରେ ଭିକ ମାଗୁଛନ୍ତି 10 ଲୋକ ସେଇଭଳିଆ ଭିକାରୀ, ମାନେ କୋଉ ଷ୍ଟାଣ୍ଡାର୍ଡର ଭିକାରୀ।
ଶୀଘ୍ର ଫେରି ଆସିବ, କାହିଁକି ନା ତୁ ଆସିଲେ ତୋ ବାପାଙ୍କୁ କାନ୍ଧେଇ ମଶାଣିକି ନବୁ।
25 ବର୍ଷ ପରେ ମୁଁ ପୁଣି ଥରେ ଆଶ୍ରମକୁ ଆସିଛି। ଏତେ ବର୍ଷ ପରେ ମୁଁ ମୋ ପୁଅକୁ ଦେଖିବି, ତାକୁ ସାଙ୍ଗରେ ନେଇ ତା ବାପାଙ୍କ ପାଖକୁ ଯିବି। ବାପୁ, ବାପୁ!
କିଏ ସେଠି?
ସେ ଦାୟିତ୍ୱ ମୋର। ଆଚ୍ଛା, ତମେ ତ ଗୋପାଳ ଦାସକୁ ମର୍ଡର କରିନ। ଗୋପାଳ ଦାସକୁ ଯିଏ ମାରିଛି, ତାକୁ ପୋଲିସ
ଭାଇ, ଆମର ଆଜି ଫାଷ୍ଟ ଶୋ, ଲୋକ କେମିତି ଅଛନ୍ତି? ଇଏ ହେଉଛନ୍ତି କାହ୍ନାଙ୍କ ପୁଅ। ଯାଇକି କାହ୍ନାଙ୍କ ପୁଅ ଆସୁଛନ୍ତି ଖଣ୍ଡଗିରି। କାହ୍ନା ମାନେ ତାଙ୍କ ପୁଅ ଆସୁଛନ୍ତି ବାପାଙ୍କ ସିନ୍ ଦେଖା। ବାପାଙ୍କ ନାଟ ଦେଖି ଆପଣଙ୍କୁ କେମିତି ଲାଗୁଛି?
ମାନେ ଏତେ ଭଲ ଲାଗୁଛି, ବିଶ୍ୱାସ କରିବନି। ଏତେ କଷ୍ଟ କରୁଛନ୍ତି ବାପା ମା, ବହୁତ ଖୁସି ଲାଗୁଛି, ନିଜକୁ ଗର୍ବ ଅନୁଭବ କରୁଛି।
ଆରେ, ମୁଁ ତ ସେଇ ବାପାର ଝିଅ, ମୁଁ ତ ସେଇ ବାପା।
ସମସ୍ତେ ମନେ ପକାଉଥିଲେ, ଏଇ କନି ସେ ପ୍ରଫେସରକୁ କିଡନାପ କଲା ଆଉ ସେ ପ୍ରଫେସରକୁ
ମୋର ଏଇଟା ଫାଷ୍ଟ ଶୋ ଲୋକ।
ମୁଁ କହ୍ନେଇ ଦାସ କହୁଛି।
ହଉ ହେଲା, ତୁ ତୋର କର, ଭିଡ଼ିଓ କର। ଏଟା ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲ ଆଉ ସ୍ୱପ୍ନମହଲ। ଏଟା ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ, ହଁ?
ସେପଟେ ଟିକେଟ୍ ନାହିଁ ବୋଲି ଏପଟକୁ ପଳେଇ ଆଇଲେ। ସ୍ୱର୍ଣ୍ଣମହଲ ଟିକେ କମ୍ ଅଛନ୍ତି।
ଯାତ୍ରା ସ୍ୱର୍ଣ୍ଣମହଲ ଖଣ୍ଡଗିରି ପାଇଁ ପିଲାମାନେ ପ୍ରସ୍ତୁତ ଚାଲିଛି। ତାଙ୍କର ଆଜି ଫାଷ୍ଟ କ୍ୟାମ୍ପ, ଫାଷ୍ଟ ନାଇଟ୍। ଚେଣ୍ଟା।
मैं हूँ स्वर्णमहल का चेंटा।
ହ୍ୟାଲୋ।
ସେକେଣ୍ଡ ଶୋର ଲୋକ। ଟିକେଟ୍ ନାହିଁ, ଟିକେଟ୍ ନାହିଁ, ଫ୍ରି ନା ନା ଟିକେଟ୍ ନାହିଁ, ଆଉ କି କରିବେ?
ମୁଁ କହିଲି ତମର ସଇଲାଣି ଗୋଟେ ନା ଗୋଟେ ମୋବାଇଲ।